ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ମାନେ କହିବାକୁ ଯାଉଛି। ମାନେ ବହୁତ ଲୋକ ଯେଉଁଗୁଡ଼ା ଅନଏଜୁକେଟେଡ଼, ମାନେ ଗାଁରେ ଯେଉଁମାନେ ଖଟି ମାରନ୍ତିନି ଛକ ଉପରେ ବସି ଯେ ଆମେ ଏଇଆ ସେଇଆ ଅମୁକ ସମୁକ, ସେମାନଙ୍କ କଥାରେ କେବେ ପଡ଼ିବେନି। ଆପଣ ଗୋଟେ ଏଜୁକେଟେଡ଼ ପିଲା, ପାଠ ପଢ଼ିଛନ୍ତି, ହିଷ୍ଟ୍ରିକୁ ନେବେ, ଡାଟା ବେସ୍କୁ ନେବେ, ଚାର୍ଟ ଆନାଲିସିସ୍ କରିବେ, କଥା କହିବେ। ଆଉ ଇଏ କରିଦେଲା, ସିଏ କରିଦେଲା। ମୁଁ ଆଜି ଯେଉଁ ବହୁତ ଲୋକଙ୍କୁ ମୁଁ ଗୋଟେ କଥା କହିବାକୁ ଯାଉଛି ଯେ ବହୁତ ଲୋକ, ମୁଁ ବି ଛୋଟବେଳେ ଶୁଣି ଆଣିଛି ଯେ ନାଥୁରାମ ଗଡ଼ସେ ଯେ ମହାତ୍ମା ଗାନ୍ଧୀକୁ ମାରିଛି, ଠିକ୍ କରିଛି। ଆପଣଙ୍କୁ ମୁଁ ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି, ନାଥୁରାମ ଗଡ଼ସେ ବ୍ରିଟିଶ ମାନଙ୍କୁ ଖଣ୍ଡେ ଚାପୁଡ଼ା ମାରିଛି? ଚାପୁଡ଼ା ମାରିଛି? ନାଥୁରାମ ଗଡ଼ସେ ଗୋଟେ ଚାପୁଡ଼ା ମାରିଛି ବ୍ରିଟିଶ ମାନଙ୍କୁ? ହେଲେ ମହାତ୍ମା ଗାନ୍ଧୀ ଯିଏ ଏ ଚାଖେଣ୍ଡେ ପିନ୍ଧି ଦେଶକୁ ସ୍ୱାଧୀନତା ପାଇଁ ଲଢ଼ିଥିଲେ 1893 ମସିହାରେ ବ୍ରିଟିଶ ମାନଙ୍କ ପାଇଁ, ଯେ ଲଣ୍ଡନ ଯାଇଥିଲେ ଓକିଲାତି ପଢ଼ିବା ପାଇଁ, ଆପଣମାନେ ଯାଇପାରିବେ? ସେତିକି ହକ୍ ଅଛି ନା ମୋର ହକ୍ ଅଛି? କିଏ ଯାଇପାରିବେ? ହିଷ୍ଟ୍ରି ବେସ୍ କଥାବାର୍ତ୍ତା କରନ୍ତୁ। ନାଥୁରାମ ଗଡ଼ସେ ଗୋଟେ ଚାପୁଡ଼ା ମାରିଛି ବ୍ରିଟିଶ ମାନଙ୍କୁ ନା ଗୋଟେ କେବେ ଜେଲ୍ ଯାଇଛି? ଆପଣ କହିବେ ଯେ ଗାନ୍ଧୀକୁ ମାରିକି ସେ ଠିକ୍ କରିଛି। ଆପଣ ଏଇ ଦେଶରେ ଜନ୍ମ ହେଇଛନ୍ତି, ସେଥିପାଇଁ ଆପଣ ବଞ୍ଚିଯାଆନ୍ତୁ। ପାକିସ୍ତାନ ଯାଆନ୍ତୁ, ମହମ୍ମଦ ଅଲିକୁ ଜିନାକୁ ଆପଣ ଯଦି ଖରାପ କହିଦେବେ, ସେଠି ଯଦି ଆପଣଙ୍କୁ କାଟିକି ଯଦି ନ ପକେଇଦେବେ। ଆପଣ ଯିବେ ବାଂଲାଦେଶ, ଶେଖ ମହମ୍ମଦ ଅଲିକୁ ଯଦି ଖରାପ କହିଦେବେ, ଯଦି କାଟିକି ସେଠି ନ ପକେଇଦେବେ। ଇଏ ଭାରତ ଗୋଟେ ଏମିତି ଦେଶ ଯାହାକି ମହାତ୍ମା ଗାନ୍ଧୀଙ୍କ ଦୋଷ ସକାଶେ ଆଜି ମହାତ୍ମା ଗାନ୍ଧୀ ନିନ୍ଦା ପାଉଛନ୍ତି ଏଇ ଦେଶରେ। ବହୁତ ଲୋକ କହିଦେଉଛନ୍ତି ଯେ ମହାତ୍ମା ଗାନ୍ଧୀ ଜୟନ୍ତୀ ଦିନ ଫେସବୁକ୍ରେ ଷ୍ଟାଟସ୍ ଦେଇ ଦେଉଛନ୍ତି, ଆମେ ମହାତ୍ମା ଗାନ୍ଧୀ ମାନୁନୁ, ଆମେ ନାଥୁରାମ ଗଡ଼ସେକୁ ମାନୁଛୁ। ଆରେ, ସେଇ ଲୋକମାନଙ୍କୁ ମୁଁ ଆସି କୋଶ୍ଚିନ୍ କରୁଛି, ଆପଣ ଇତିହାସକୁ ଆଣନ୍ତୁ, ହିଷ୍ଟ୍ରି ପେଜ୍ ଖୋଲନ୍ତୁ। ନାଥୁରାମ ଗଡ଼ସେ ଗୋଟିଏ ବ୍ରିଟିଶ ମାନଙ୍କୁ ଚାପୁଡ଼ା ମାରିଛି ନା ଅନଶନ କରିଛି ନା 20 ଦିନ ଜେଲ୍ ଯାଇଛି? ଆଜି ମୁଁ ସେଇ ଇତିହାସକୁ ଆଜି ମୁଁ ତୁମ ଆଗରେ ଖୋଲିବି। ହେଲା, ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି ଯେ ମୁଁ କୌଣସି ପାର୍ଟିକୁ ସପୋର୍ଟ କରୁନି, କୌଣସି କେଉଁ ପାର୍ଟିକୁ ମୁଁ ସପୋର୍ଟ କରୁନି। ମୁଁ ନିରପେକ୍ଷ କଥାବାର୍ତ୍ତା କରୁଛି। ବହୁତ ଲୋକ କହୁଛନ୍ତି ଯେ ମହାତ୍ମା ଗାନ୍ଧୀକୁ ଗଡ଼ସେ ଯେଉଁ ମାରିବାର କାରଣ ହେଲା ଯେ ପାକିସ୍ତାନକୁ 55 କରୋଡ଼ ସିଏ ଦେଇଦେଲା। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଯଦି ମୁଁ ମୋ ଏରିଆର, ଯଦି ମୋ ଜାଗାର ଗୋଟେ ଜମି ମୁଁ ବିକିଦେଲି, ଜମି ବିକିବା ପୂର୍ବରୁ ସେ ଜାଗାର, ମନେକର ମୋ ଏରିଆର ଗୋଟେ ଜମି ମୁଁ ବିକିଲି, ଏଇ ଏରିଆର ଜମିକୁ ମୁଁ ଗୋଟେ ବିକିଲି, ହେଲା। ଏ ଜମି ବିକି ସାରିଲା ପରେ କାଗଜପତ୍ର ତାକୁ ଅଲରେଡ଼ି ମୁଁ ଦେଇଦେଲି। ଦେବା ପରେ ସେ ଜମିର ଯେତିକି ବି ମୋର ପାଖରେ ଅଛି ଗଛ, ତାକୁ ମୁଁ କାଟିପାରିବି କି? କାଟିପାରିବିନି, କାହିଁକିନା ଅଲରେଡ଼ି ତା ଜମି ଯେପର୍ଯ୍ୟନ୍ତ ବିକ୍ରି କରିନି ବା କାଗଜପତ୍ର ନ ହେଇଥିବା ପୂର୍ବରୁ ମୁଁ ତାକୁ ଦେଇ, ସେତେବେଳେ ପର୍ଯ୍ୟନ୍ତ ମୁଁ କାଟିପାରିବି। ସେମିତି ଯେତେବେଳେ ଇଣ୍ଡିଆ ପାକିସ୍ତାନ ପାର୍ଟିସନ୍ ହେଲା, CRI rule ଅନୁସାରେ ଯେ ସେଇ ଏରିଆରୁ ଯେ 55 ନା 5 କରୋଡ଼ର କି ଟ୍ୟାକ୍ସ କଲେକ୍ସନ୍ ହେଇଥିଲା, ସେ ଟ୍ୟାକ୍ସ କଲେକ୍ସନ୍ ହେଇଥିଲା ଯେ ପାକିସ୍ତାନ ମାଗିଲା ଯେ ସେଇ ଯଦି ଜାନୁଆରୀରୁ ଜୁନ୍ ମାସ ଭିତରେ ଯେଉଁ ଟ୍ୟାକ୍ସଟା କଲେକ୍ସନ୍ ହେଇଛି, ମୋତେ ଦିଆଯାଉ। ଓବିୟସଲି ଜାଗା ତାର, ଦେଶ ଯଦି ଡିଭାଇଡ଼ ହେଲା, ପଳେଇଲା ପଇସା, ସେଥିରେ କିଛି ଭୁଲ ଜିନିଷ ନୁହଁ। ତାପରେ ଅଗବା ବି ଗୋଟେ ହେଉଛି, ବହୁତ ଜିନିଷ ଭୁଲ ପ୍ରଚାର ହେଉଛି ଯେ ଭୁଲଟା ପ୍ରଚାର କ'ଣ ହେଉଛି ନା ହିନ୍ଦୁମାନେ ଯେତେବେଳେ ଆସିଲେ ମସଜିଦରେ ରହିଲେ, ମହାତ୍ମା ଗାନ୍ଧୀ ମନା କଲେ। ଦିଲ୍ଲୀ ମସଜିଦରେ ରହିଲେ, ସେ ମନା କଲେ। ପାକିସ୍ତାନ ବର୍ଡ଼ରରୁ ଦିଲ୍ଲୀ ବର୍ଡ଼ର ହେଲା 900 କିଲୋମିଟର। ଆପଣମାନେ ସବୁ ସଦାବେଳେ କହୁଛି, ଇତିହାସ ବେଶ କଥା କର। ଆଜିର ରାଜନେତାମାନଙ୍କୁ ଅନୁମାନ କର, ମହାତ୍ମା ଗାନ୍ଧୀକୁ ରାଜନେତାମାନଙ୍କୁ ଅନୁମାନ କର। ଆପଣ ମହାତ୍ମା ଗାନ୍ଧୀ ବିଷୟରେ କିଛି ଜାଣିନାହାନ୍ତି। ଯେଉଁ ସର୍ଦ୍ଦାର ଭାଇ ବଲ୍ଲଭ ପଟେଲ, ସିଏ ବି ଗୋଟେ ଲୟର, ସେ ବ୍ଲିଚ୍ ଖେଳୁଥିଲେ। ମହାତ୍ମା ଗାନ୍ଧୀ ସାଙ୍ଗରେ ଦିନେ କଥା ହେଲେ, କହିଲେ ତାକୁ ମିସବିହେଭ୍ କଲେ। ତାପରେ ଯେତେବେଳେ ମହାତ୍ମା ଗାନ୍ଧୀ ସାଙ୍ଗରେ କଥା ହେଲେ, ତାପରେ ସିଏ ବି ମହାତ୍ମା ଗାନ୍ଧୀ ସାଙ୍ଗରେ ଇନଫ୍ଲୁଏନ୍ସ ହେଇଗଲେ। ଜବାହରଲାଲ ନେହେରୁ, ସିଏ ବି ଗୋଟେ କୋଟିପତି ଘର ଲୋକ ସେତେବେଳେ ଯୁଗରେ। ସିଏ ବି ମୋତିଲାଲ ନେହେରୁ, ସେ ଜାଣିନଥିଲେ ଯେ ମହାତ୍ମା ଗାନ୍ଧୀ ସାଙ୍ଗରେ ପଢ଼ି ଜବାହରଲାଲ ନେହେରୁ ଏଇଭଳିଆ ହେଇଯିବେ। ଆପଣମାନଙ୍କୁ ମୁଁ ସଦାବେଳେ କହୁଛି ଯେ ଭୁଲ ଜିନିଷ ପଢ଼ନ୍ତୁନି, ଭୁଲ ଜିନିଷ ଦେଖନ୍ତୁନି। ଆପଣ ଆକ୍ଚୁଆଲି ପାଠ ପଢ଼ନ୍ତୁ, ୱେଲ୍ ଏଜୁକେଟେଡ଼, ଶିକ୍ଷିତ ହୁଅନ୍ତୁ। କିଛିଟା ଲୋକ ଯେ ମାନେ ପବ୍ଲିକ୍ ଆଉ କିଛିଟା ପଲିଟିକାଲ ପାର୍ଟି ଯିଏକି ଦେଶକୁ ମାନେ ଏମିତି କରିଦେଇଛନ୍ତି, ତାଙ୍କୁ କହିବାକୁ ବି ଆମକୁ ଖରାପ ଲାଗୁଛି। ନାଥୁରାମ ଗଡ଼ସେକୁ ସେମାନେ ସପୋର୍ଟ କରୁଛନ୍ତି କେଉଁ ହିସାବରେ? ଆପଣ ନିଜେ ବି ଦେଖନ୍ତୁ ଯେ ନା ଇତିହାସରେ ବି ଆପଣ ଗୋଟେ ପୃଷ୍ଠା ବି ଦେଖେଇଦେବେ ଯେ ନାଥୁରାମ ଗଡ଼ସେ ଯେ ଗୋଟେ ଦିନ ଜେଲ୍ ଯାଇଛି ନା ଗୋଟେ ଦିନ ନାଥୁରାମ ଗୋଟେ ବ୍ରିଟିଶରମାନଙ୍କୁ ମାରିଛି।
1893 ମସିହାରେ ସେ ଯାଇଥିଲା ଏ ଲଣ୍ଡନ ପଢ଼ିବାକୁ। ସେ ଚାହିଁଥିଲେ ବହୁତ ଖୁସିରେ ତା ଜୀବନଯାପନ କରିପାରିଥାନ୍ତା। ଆଜି ସେ କରିପାରିନି କ'ଣ ପାଇଁ? ସେ ଆମ ଭାରତର ଅବସ୍ଥା, ଭାରତର ଏଇସବୁ ଜିନିଷ ଦେଖିକି ହେଇଛି। ହେଲା, ଆପଣ ଇତିହାସ ବେସକୁ କଥା କରନ୍ତୁ, କାହା ଜିନିଷକୁ ଏଇଟା ବି ଜାଣିଥାନ୍ତୁ ଯେ ନାଥୁରାମ ଗଡ଼ସେ ଯେତେବେଳେ ସେ ମାନେ ସିଏ ଯେଉଁ ପ୍ରଥମେ ଥିଲା RSS ଆଉ ହିନ୍ଦୁ ମହାସଭାର ସେ ପ୍ରଥମ ସଦସ୍ୟ ଥିଲେ। ତାପରେ 1942ରେ ହେଲା। ଆଗ ମୁଁ ପଚାରୁଛି ନାଥୁରାମ ଗଡ଼ସେର ଆଗ ତ ଆମର ବାୟୋଡାଟା ମୁଁ ଦେଉଛି। ହେଲା ଯେ ଗଡ଼ସେ ଗୋଟେ ମହାରାଷ୍ଟ୍ରର ଗୋଟେ ମହାରାଷ୍ଟ୍ର ସେ ଜନ୍ମ ନେଇଥିଲେ। ଟିକେ ଗୋଟେ ସେକେଣ୍ଡ। ହେଲା, ନାଥୁରାମ ଗଡ଼ସେ ଗୋଟେ ମହାରାଷ୍ଟ୍ର ବ୍ରାହ୍ମୀଣ ଫ୍ୟାମିଲିରେ ସେ ଜନ୍ମ ନେଇଥିଲେ। ହେଲା, ସେ ତାଙ୍କ ଫାଦର ନାଁ ଥିଲା ବିନାୟକ ବ୍ରାହ୍ମୀଣ ବ୍ରହ୍ମାରାव ଗଡ଼ସେ। ସିଏ ଜଣେ ପୋଷ୍ଟାଲ ଏମ୍ପ୍ଲୟର ଥିଲେ। ହେଲା, ମନେ ରଖିଥାନ୍ତୁ। ତାଙ୍କ ମଦର୍ସ ନାଁ ଥିଲା ଲକ୍ଷ୍ମୀ। ହେଲା, His birth was name as Ramchandra. ମାନେ ସେ ତାଙ୍କ ଜନ୍ମ, ତାଙ୍କ ନାଁଟା ଥିଲା ରାମଚନ୍ଦ୍ର। ମାନେ ତା ରାମଚନ୍ଦ୍ର, ତାଙ୍କ ନାଥୁରାମ ଗଡ଼ସେ କାହିଁକି କୁହାଗଲା ନା, ଦେଖନ୍ତୁ, ନାଥୁ ମାନେ ନାକରେ ଯେଉଁ ପିନ୍ଧନ୍ତି। ନାଥୁରାମ ଗଡ଼ସେ ସେ ଜଣେ ଥିଲେ। ତାଙ୍କ ବଂଶରେ ତା ପୂର୍ବରୁ ତିନୋଟି ପୁଅ ଜନ୍ମ ହୋଇଥିଲେ। ସେ ତିନୋଟି ପୁଅ ଜନ୍ମ ବେଳକୁ ମରିଗଲେ, କାହିଁକିନା ସେତେବେଳେ ଆମର ମେଡ଼ିକାଲ ହେଲ୍ଥ ସିଷ୍ଟମଟା ଏତେ ଷ୍ଟ୍ରଙ୍ଗ ନଥିଲା, ଆଣ୍ଟିବାୟୋଟିକ୍ ବଗେରା ନଥିଲା, ସେମାନେ ମରିଗଲେ। ହେଲା, ସେଥିପାଇଁ ତାଙ୍କ ମନରେ, ତାଙ୍କ ବାପା ମାଆଙ୍କ ମନରେ କି ଗୋଟେ କ'ଣ ରହିଲା ଯେ ଅବିଶ୍ୱାସୀ ରହିଲା ଯେ ମାନେ ଆମ ବଂଶରେ ବୋଧେ କିଏ ପୁଅ ରହିବେନି, ସେଥିପାଇଁ ମରିଯାଉଛନ୍ତି। ସେଥିପାଇଁ ସେ ଗଡ଼ସେଙ୍କୁ ଛୋଟବେଳୁ ଝିଅ କରି ଝିଅ ଭଳି ବଢ଼େଇଲେ, ନଥ ଫଥ ପିନ୍ଧେଇଲେ, ସବୁ ପିନ୍ଧେଇଲେ, ସେଇ ଅନୁସାରେ ଝିଅ ଭଳି ବଢ଼େଇଲେ, ନଥୁରାମ ଗଡ଼ସେ ହେଲା। ତାହେଲେ ଗଡ଼ସେ ସିଏ କ'ଣ କରିଥିଲେ ନା local school at Brahmamati through the fifth ଷ୍ଟାଣ୍ଡାର୍ଡ଼ରେ ପଢ଼ିଥିଲେ। ବ୍ରହ୍ମାମତି କିଏ ନା NCP leader ଶରଦ ପାୱାରଙ୍କର ମାନେ କନଷ୍ଟିଟ୍ୟୁସନର, ମାନେ ସେଠି ସେ ଲିଡ଼ିଂ କରିକି ତାଙ୍କର ଏଇଟା ତାଙ୍କ ଲୋକସଭା ସିଟ୍ ସେଠି ଜିତୁଛନ୍ତି। ହେଲା, after which sent fifth with and Pune during his school days is highly respected Gandhi. ନା ପ୍ରାଇମେରୀ ଷ୍ଟେଜ୍ରେ ସେ ମାନେ ଗାନ୍ଧିଜୀଙ୍କୁ ବହୁତ ରେସପେକ୍ଟ କରୁଥିଲେ, ବୁଝିପାରିଲେ? ପ୍ରାଇମେରୀ ଷ୍ଟେଜ୍ରେ Godse join RSS in RSS Sangh Maharashtra 1932 ବୋଡେ। ତାପରେ ହିନ୍ଦୁ ମହାସଭାରେ ସେ ଜନ୍ମ ମାନେ ଲିଙ୍କ ରଖିଲେ, ମନେ ରଖିଥାନ୍ତୁ। ତାପରେ ସେ 1940ରେ ସେ ମାନେ ତାଙ୍କର ହିନ୍ଦୁ ମହାସଭା ଆଉ RSS ମଧ୍ୟରେ କିଛି ଡିସ୍ପ୍ୟୁଟ୍ ହେଲା। 1940ରେ ସେ ଅଲରେଡ଼ି ସେ ଛାଡ଼ିଦେଲେ। Godse form his own organisation, Hindu Rashtriya Dal. ମାନେ 1940 ମସିହାରେ ସିଏ ଗୋଟେ ନିଜର ଗୋଟେ ହିନ୍ଦୁ ରାଷ୍ଟ୍ରୀୟ ଦଳ ଗଢ଼ିଲେ। ତା 1942ରେ through he continue remain member of the to remain the member of Rashtriya Hindu RSS Hindu Mahasabha. Already ସେ ହିନ୍ଦୁ ମହାସଭା ଛାଡ଼ିଦେଲେ, ବୁଝିପାରିଲେ? ତାପରେ 1940 Godse claim to have left the RSS Hindu Mahasabha over his issue of the partition of the India. ମାନେ RSS ମାନେ ଗଡ଼ସେ ମାନେ ସେ ଟୋଟାଲି ମାନେ ପାର୍ଟିସନ୍ ଏଗେନଷ୍ଟରେ ଥିଲେ। ଦେଖନ୍ତୁ ଯେ ପାର୍ଟିସନ୍ ଏଗେନଷ୍ଟରେ ବହୁତ ଲୋକ, ମୁଁ ଆଉ ଗୋଟେ କଥା କହୁଛି ଯେ ବହୁତ ଲୋକ, ମୁଁ ବି ଛୋଟବେଳୁ ଶୁଣିଛି, ଗୋଟେ ଗାନ୍ଧୀ ଯେତେବେଳେ ଦେଶ ଡିଭାଇଡ଼ ମିଟିଂ ହେଉଥିଲା, ଗାନ୍ଧୀ ଗୋଟେ ମଝିରେ ଚାଲିଗଲେ, ମଝିରେ ଚାଲିଗଲେ ବୋଲି ଦେଶ ଡିଭାଇଡ଼ ହେଇଗଲା। ବହୁତ ଲୋକଙ୍କଠାରୁ ମୁଁ ଶୁଣିଛି, ବହୁତ ଲୋକ ମୋତେ ଏଗେନଷ୍ଟ ବି କରିଛନ୍ତି। ମୁଁ କହିଲି, "I want to my proof." ମୋତେ ପ୍ରୁଫ୍ ଦିଅ, ମୁଁ ରାଜି ହେବି। ଆପଣ ତ ପ୍ରୁଫ୍ ଦେଇପାରିବେନି। କାଠାରୁ କାଠାରୁ ଶୁଣିକି ଆପଣ କାହିଁ କଥାବାର୍ତ୍ତା କରୁଛନ୍ତି? ମୁଁ ପ୍ରୁଫ୍ ମାଗିଲି, ପ୍ରୁଫ୍ କିଏ ବି ଦେଇପାରିଲେନି। And above more than 10 peoples argument me and he also call the partition main cause is Gandhi. ମୁଁ କହିଲି, "No, I give me my proof, give me my history, please see the history." ମୁଁ କହିଲି, ମୋତେ ହିଷ୍ଟ୍ରି ଦେଖାଅ ନା, ହିଷ୍ଟ୍ରି କିଏ ଦେଖେଇ ପାରିଲାନି। ଆପଣ ବି ଜାଣିନଥିବେ, ନୂଆଖାଲି ଗୋଟେ ଜାଗାରେ ସେଠି ମାନେ 1946ରେ ଯଦି ମହମ୍ମଦ ଅଲି ଜିନା କହିଥିଲେ, ଯଦି ଆପଣ ମୋତେ ଯଦି ନ ଦେଇପାରିବେ ପାକିସ୍ତାନ, ମୁଁ ଡାଇରେକ୍ଟ ଆକ୍ସନ୍ ଡେ କରିବି। ଡାଇରେକ୍ଟ ଆକ୍ସନ୍ ଡେରେ ମାନେ ବହୁତ ଦଙ୍ଗା ହେଇଥିଲା, କଲିକତାରେ ବହୁତ ଦଙ୍ଗା ହେଇଥିଲା। ସେ ଯେତେବେଳେ ନୂଆଖାଲି ଯାଇଥିଲେ ଗାନ୍ଧୀ, ମାନେ ଅନଶନରେ ବସିଲା ପରେ ଯେତେବେଳେ ସେ ଯାଇଥିଲେ ନୂଆଖାଲି, ତାଙ୍କ ମାନେ ପାଦରେ ତାଙ୍କୁ କଣ୍ଟା ପକେଇଲେ, ପାଦ ଚାଲିବା ବାଟରେ ତାଙ୍କୁ କାଚ ପକେଇଲେ। ମହାତ୍ମା ଗାନ୍ଧୀ ଦେଖିଲେ ଆଉ ମାନେ ଦେଖିଲେ ଯେ ଆଉ ରାଜି ହେଇପାରିଲେନି, ମାନେ ଯେ ଆଉ କିଛି we ହିଁ ନାହିଁ, ନୋ we. କାହିଁକିନା ବହୁତ ହିଂସା ଘଟିଲା, ବହୁତ ଲୋକ ମଲେ ବାଟ। ଶେଷକୁ ମହାତ୍ମା ଗାନ୍ଧୀ ରାଜି ହେଇଥିଲେ ବି, କଂଗ୍ରେସ ବି ପୁରା ଏଣ୍ଡରେ ବି ଯାଇ ରାଜି ହେଇଥିଲା। ମନେ ରଖିଥାନ୍ତୁ ହେଲା ଯେ କେଉଁ କାରଣବଶତଃ ଦେଖନ୍ତୁ, ବହୁତ ଲୋକ ମରୁଛନ୍ତି, ବହୁତ ଲୋକ ହିଂସାଘାଟ କରୁଛି, ବହୁତ ଲୋକ ରାଇଟ୍ସ ହେଉଛି, ଶେଷରେ ବାଧ୍ୟ ମାନେ ଏଇ ମାନେ ଲାଷ୍ଟ ଅପସନ୍ରେ ଯାଇକି ମହାତ୍ମା ଗାନ୍ଧୀ ଯେ ରାଜି ହେଇଥିଲେ, ଯେ ସେ ରାଜି ହେଇଥିଲେ, ସେଥିରେ କ'ଣ ମହାତ୍ମା ଗାନ୍ଧୀର କିଛି ଦୋଷ ଅଛି? ଆପଣ ସେଥିପାଇଁ ଯେ ନାଥୁରାମ ଗଡ଼ସେ ଭାବିଲେ ଯେ ପାର୍ଟିସନ ମୂଳ କାରଣ ହେଲା ନାଥୁରାମ। ନା, ସେମିତି କିଛି ନୁହଁ, ଯେ ସିଚୁଏସନ୍ ସେଇଭଳିଆ କ୍ରିଏଟ୍ ହେଇଥିଲା। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଶୁଣନ୍ତୁ, ଯେତେବେଳେ ଗଡ଼ସେ ମରିଗଲା, ମାନେ ଗଡ଼ସେ ଯେତେବେଳେ ଏନକାଉଣ୍ଟର କରିସାରିଲା ପରେ, ତାପରେ ଯେଉଁ ଜେଲରେ ରହିଲା ପରେ ତାଙ୍କର ଜଣେ ଗଡ଼ସେଙ୍କର ଜଣେ ଥିଲେ ଜଷ୍ଟିସ୍ ଥିଲେ ଜେ.ଡି. ଖୋସଲା, ସେ 1965ରେ ସେ ବହିଟା ପବ୍ଲିଶ କରିଥିଲେ। ହେଲା, ଆଉ ସିଏ ବି ସେଠି କରିଥିଲେ ଯେ ମୋ ଦ୍ୱାରା କିଛି ଭୁଲ ବି ହେଇଯାଇଛି, ମୋ ଦ୍ୱାରା ଭୁଲ ହେଇଯାଇଛି, ମୁଁ ଜଣେ ସାଧାରଣ ଜୀବନଯାପନ ଭଳିଆ ଜୀବନଯାପନ କରିବି, ହେଲା। ଆଉ ଜୀବନଯାପନ କରନ୍ତି। ଆଉ ତ ମୁଁ ମାନେ ତାପରେ ଗାନ୍ଧୀ, ତାପରେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଗାନ୍ଧୀ ଗୋଟେ ସନ୍ଥ ଥିଲେ, ମନେ ରଖିଥାନ୍ତୁ। ଆପଣ ବି ଜାଣିଥିବେ ଶାସ୍ତ୍ରରେ ଯେଉଁମାନେ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ସନ୍ଥ ହେଇକି ଯାଆନ୍ତି, ସେମାନେ ଜାଣିଦିଅନ୍ତି ଯେ ମୋ ଜୀବନ କାଳ ଏଇଆ, ସେ ମୃତ୍ୟୁଟାକୁ ବି କଣ୍ଟ୍ରୋଲ କରିଦିଅନ୍ତି। ସିଏ ଅରବିନ୍ଦ ଘୋଷକୁ ଦେଖନ୍ତୁ, ସେମାନେ ବି ତାଙ୍କର ଅରବିନ୍ଦ ଘୋଷ ଗୋଟେ ଏମିତି ଲୋକ ଥିଲେ ବି ଆପଣ ଜାଣିନଥିବେ ଜଣେ, ମାନେ ଆପଣ ବହୁତ ଲୋକ ଜାଣିଥିବେ ବି ଜାଣିନଥିବେ। ମୁଁ ବି କହୁଛି, ଅରବିନ୍ଦ ଘୋଷଙ୍କ ଦେଖନ୍ତୁ, ଆମେମାନେ ମରିଯିବା, ମରିଗଲା ପରେ ଆମ ଡେଡ଼୍ ବଡ଼ି ଗନ୍ଧେଇବ, ହେଲେ ଅରବିନ୍ଦ ଘୋଷଙ୍କ ଡେଡ଼୍ ବଡ଼ି କେବେ ଗନ୍ଧେଇବନି। କାହିଁକିନା ସେ ଯେତେ ଯେତେ ଡେଡ଼୍ ବଡ଼ି ଯେଦିନ ଯାଉ, ସେ ଡେଡ଼୍ ବଡ଼ିଟା ସେ ସେଣ୍ଟେଡ଼ ହେଉଛି, ମାନେ ଗୁଡ଼୍ ସ୍ମେଲ୍ ଆସୁଛି। ତାପରେ ଜେଡି ଘୋଷଲା ବି ତାଙ୍କର ସିଏ ଜଷ୍ଟିସ୍ ଥିଲେ। ମାନେ ତାପରେ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେତେବେଳେ ମାନେ ମହାତ୍ମା ଗାନ୍ଧୀ ମରିଗଲେ, ସବୁଠୁ ମାନେ ହାମ୍ପରିଂ ହେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 1948 ମସିହାରେ ଯେଉଁ ବଲ୍ଲଭ ଭାଇ ପଟେଲ ହାମ୍ପରିଂ ହେଇଥିଲେ, ହାମ୍ପରିଂ ହେଲା ପରେ ସର୍ଦ୍ଦାର ବଲ୍ଲଭ ଭାଇ ବି ମାନେ 1950 ବି ତାଙ୍କ ଡେଥ୍ ହେଇଥିଲା। ବହୁତ ଲୋକଙ୍କ କହିବା ଅନୁସାରେ ଯେ ମହାତ୍ମା ଗାନ୍ଧୀ ଚାଲିଗଲା ପରେ ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ମୃତ୍ୟୁଟାକୁ ସେ ମାନେ ଆଉ ମାନେ ଏତେ ସିଏ ଡିମୋଟିଭେଟ୍ ହେଇଥିଲେ, ଡିପ୍ରେସନ୍ ହେଇଥିଲେ, ତାଙ୍କ ମୃତ୍ୟୁର ମୂଳ କାରଣ ହେଲା ମହାତ୍ମା ଗାନ୍ଧୀ ହେଲା। ତାପରେ ଗଡ଼ସେ ବି ନିଜେ ମାନିଛନ୍ତି ଯେ ମାନିଛନ୍ତି ହେଲା। ତାପରେ ଦେଖନ୍ତୁ, ତା ମୃତ୍ୟୁର କାହାଣୀଟା ମୁଁ କହୁଛି ନା, ଇଭିନିଂ ପ୍ରେୟାର ହେଉଥିଲା। ଇଭିନିଂ ପ୍ରେୟାରରେ ତାଙ୍କର ଯେତେବେଳେ ଇଭିନିଂ ପ୍ରେୟାରରେ ସର୍ଦ୍ଦାର ବଲ୍ଲଭ ଭାଇ ତାଙ୍କଟା ମାନେ 7ଟା ପ୍ରେୟାର ସମୟ, ମାନେ 5ଟାରେ, ତା ପୂର୍ବରୁ ସର୍ଦ୍ଦାର ବଲ୍ଲଭ ଭାଇ ଆସି ମିଟିଂ କରିଥିଲେ। ତାପରେ କିଛି କଥା ହେଲା ବେଳେ ତାପରେ ମହାତ୍ମା ଗାନ୍ଧୀ ସେଇ ଦିନ ମୁଁ କହିଛନ୍ତି, ମୋର ମୃତ୍ୟୁ ବେଳ ଆସିଗଲାଣି, ମୁଁ ଆଉ ବଞ୍ଚିବିନି, ଅମଳ କରିବିନି। ସେ ବି ଜାଣିଦେଇଥିଲେ, କିଛିଟା ଆଭାସ ପାଇଯାଇଥିଲେ ମୋର ମୃତ୍ୟୁ ହିଁ ଆସିଯାଉଛି। ଆଉ ସେ ତ ମରିଥିଲେ ତ 30 ଜାନୁଆରୀ 1948, ସେ ତ ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କର ଆଉ ଗୋଟେ କଥା ମୁଁ କହୁଛି, ମାନେ ଦେଖନ୍ତୁ, although if has communication made by Gandhi two son Manilal Gandhi and Ramdas Gandhi, ମାନେ ସେ ମାନିଲା ଗାନ୍ଧୀ, ରାମଦାସ ଗାନ୍ଧୀ ମଧ୍ୟ ମାନେ ସେ ଯେଉଁ ଗଡ଼ସେକୁ, ନାଥୁରାମ ଗଡ଼ସେକୁ ମାନେ ମାଫ କରିଦେବା ପାଇଁ ଚାହୁଁଥିଲେ। ହେଲେ ବହୁତ ଆଗରୁ ଦୁଇଥର ବି ନାଥୁରାମ ଗଡ଼ସେ ଆଟାକ୍ କରିଥିଲେ, ସେଥିରେ ବି ଗାନ୍ଧୀ ବି ମାନେ ଗାନ୍ଧୀ ବି ତାଙ୍କୁ ମାଫ କରିଦେବା ପାଇଁ ବି କହିଥିଲେ, ମାଫ ବି କରିଦେଇଥିଲେ। ଦେଖନ୍ତୁ, ମହାତ୍ମା ଗାନ୍ଧୀ ଗୋଟେ ଏମିତି ଲୋକ, ମାନେ ଏତେ ହ୍ୟୁମାନିଟି ଲୋକ। ନାଥୁରାମ ଗଡ଼ସେ ତିନିଟା ଗୁଳି ମାଇଲା, ଗୁଳି ମାରିଲା ପରେ ନାଥୁରାମ ତାକୁ କିଛି ମାନେ ହାତ ବି ଉଠେଇନି, କିଛି ଆକ୍ସନ୍ ବି ନେଇନାହାନ୍ତି, ହେ ରାମ କହିଛନ୍ତି, ବୁଝିପାରିଲେ? ତାପରେ ବୋଲେ ବଟ୍ କିନ୍ତୁ Jawaharlal Nehru and Deputy Prime Minister Sardar Vallabhbhai Patel ଆଉ Governor General C Rajagopalachari is hanged at the Ambala jail 15 November 19। ମାନେ ସିଏ କହିଲେ ଯେ ତାଙ୍କୁ ଆମେ ଯେ ହ୍ୟାଙ୍ଗ କରାଯାଉ। ଦେଖନ୍ତୁ, କିନ୍ତୁ ଗୋଟେ ମାଫ ତ ସମସ୍ତଙ୍କୁ କରିହେବ। ମାଫ କରିବା ଦ୍ୱାରା ବି ଗୋଟେ ନେଗେଟିଭ୍ ଏନର୍ଜି ଆମର ବି କ୍ରିଏଟ୍ ହେଉଛି, ମୋ ମତ ଅନୁସାରେ, ମାନେ that is my opinion. ଯେ ମୋ ଓପିନିଅନ୍ଟା କ'ଣ ଥିଲା ନା, ଦେଖନ୍ତୁ, ଆମେ ଜଣେ ଲୋକଟା ମାରିଦେଉଛୁ, ତାକୁ ମାନେ ମାଫ କରିଦେବା, ଆଉ କେତେଟା ଲୋକଙ୍କ ଦେହରେ କ'ଣ ହେବ ନା ସେ ମାଫ କରିଦେଉଛି, ମାରିଦେଲେ ସେ ତ ମାଫ କରିଦେଉଛି ନା, କି ଦଣ୍ଡ ବିଧାନ ରହିଲେ କିଛିଟା ଡର ରହିବ। ସେଥିପାଇଁ ବି ତାଙ୍କ ମତରେ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କୁ ମାନେ ମାରିଦେଇଥିଲେ, ମାନେ ମାରି ଦେଇନଥିଲେ ତାଙ୍କୁ, ମାନେ ପ୍ରେସର କରିକି ତାଙ୍କୁ ହ୍ୟାଙ୍ଗ ଆଉଟ୍ କରାହେଇଥିଲା। ତାପରେ ଏଇଟା ମନେ ରଖିଥାନ୍ତୁ ଯେ ନାଥୁରାମ ଗଡ଼ସେ ମାନେ ଯେ ଜେଡି ଘୋଷଲା, ଯିଏ ଜଣେ ଜଜ୍ ଥିଲେ, 1965ରେ ତାଙ୍କୁ ପବ୍ଲିଶ କରାଯାଇଥିଲା ତାଙ୍କ ବହିଟା। ନାଥୁରାମ ଗଡ଼ସେ ତାଙ୍କ ଭୁଲଟା ବି ସେ ବୁଝିପାରିଥିଲେ ଯେ ମୁଁ କ'ଣ ପାଇଁ ମାରିଲି, ଅମକ କଲି। ତାପରେ ମୁଁ ତ କହିବିନି ଯେ ଆପଣ ଏଇଟା ମନେ ରଖିଥାନ୍ତୁ, କାହାଠାରୁ ଶୁଣିକି କୌଣସି କୁହନ୍ତୁନି। ମୋ କହିବାଟା, କାହାଠାରୁ ଶୁଣିକି କୌଣସି କୁହନ୍ତୁ, ଆପଣ ନିଜେ ଜଷ୍ଟିଫାଏ କରନ୍ତୁ ଯେ ନାଥୁରାମ ଗଡ଼ସେ କେବେ ଗୋଟେ ଚାପୁଡ଼ା ମାରିଛି ନା କେବେ ଜେଲ୍ ଯାଇଛି ନା ଅନଶନ କରିଛି? ସେ ଗାନ୍ଧୀ ଜଣେ ଓକିଲାତି ପାଠ ପଢ଼ିଥିଲା ଏତିକି ଖଣ୍ଡେ। ଆଜିକା ମିନିଷ୍ଟର ଦେଖନ୍ତୁ, ଆଜିକାର ତମ ନେତାମାନଙ୍କୁ ଦେଖନ୍ତୁ, ସେ ନେତା ଜଣେ ଖାଲି ଦିଅ ଖଣ୍ଡେ ଧଳା ଲୁଙ୍ଗିଟା ପିନ୍ଧିଥିବ। ଆଜି ସେଇ ଗାନ୍ଧୀଙ୍କର ଏଇ କାରନାମା ସକାଶେ ଆମେ ମହାତ୍ମା ଗାନ୍ଧୀକୁ ଖରାପ ଚାହୁଁଛୁ। ମୁଁ ବି ବହୁତ ସମୟ ବହୁ ଲୋକଙ୍କଠାରୁ ଶୁଣିଛି ଯେ ନାଥୁରାମ ଗଡ଼ସେ ମାରିଛି ଗାନ୍ଧୀଙ୍କୁ, ବହୁତ ଭଲ କରୁଛି, ଗାନ୍ଧୀ କୁଆଡ଼େ ହିନ୍ଦୁମାନଙ୍କର ଅତ୍ୟାଚାର କରୁଥିଲା କି ହିନ୍ଦୁମାନଙ୍କୁ ଅନଉନଥିଲା। ସେମିତି ଆପଣ ଦେଖନ୍ତୁ, ସିଏ ଚାହିଁଥିଲେ ବହୁତ କିଛି ବହୁତ ସୁଖରେ ରହିଥାନ୍ତା। ସେ ବହୁତ ଗୋଟେ ମାନେ ଭଲ ଆଡ଼ଭୋକେଟ୍ ବି ଥିଲା, ବୁଝିପାରିଲେ? ଭଲ ଆଡ଼ଭୋକେଟ୍ ବି ସେ ଥିଲେ। ଏମିତି କୌଣସି ନାହିଁ ନାଥୁରାମ ଗଡ଼ସେ ମାରିଦେଇଛି, ଠିକ୍ କରିଦେଇଛି। ମହାତ୍ମା ଗାନ୍ଧୀ ଯଦି ଗୋଟେ ବଡ଼ ଜାହାଜ ହେବେ ନା, ନାଥୁରାମ ଗଡ଼ସେ ଗୋଟେ ଛୋଟିଆ ଟେମ୍ପୁ ହେବ, ମନେ ରଖିଥାନ୍ତୁ। କାହା ସାଙ୍ଗରେ କାହା କମ୍ପେୟାର କରନ୍ତୁନି। ମୋତେ ଏଇ ଭିଡ଼ିଓଟା କହିବାର କାରଣ କ'ଣ ନା ମହାତ୍ମା ଗାନ୍ଧୀଙ୍କର ଯେଉଁ ମହାତ୍ମା ଗାନ୍ଧୀ ଜୟନ୍ତୀ ଦିନ ବହୁତ ଲୋକ ଯେ ଗଡ଼ସେ ଜୟନ୍ତୀ ପାଳନ କଲେ। ଆରେ ବାବା, ତୁମେ ମୂର୍ଖରେ କାହିଁ ରହୁଛ? ହିଷ୍ଟ୍ରି ବେଶ ଆସ, ହିଷ୍ଟ୍ରି କଥା ଶୁଣ କର। ସେ କୋଉନ ଗାନ୍ଧୀ ଅନଶନ କରିଥିଲେ, ନିଜ ପେଟକୁ ମାରି ନିଜ ଦେହକୁ ଶୁଖେଇଥିଲେ।
ଚାହିଁଥିଲେ କାହିଁକି ଏତେ ବଡ଼ ଆଡ଼ଭୋକେଟ୍ ହେଇକି ଖୁସି ରହିଥିଲେ? ଗଡ଼ସେ କେବେ ସେତିକି କରିଛି? କ'ଣ ପଇସା ଦେଇଦେଲା, ପାକିସ୍ତାନକୁ ଦେଇଦେଲା, ସେଟା ତାର ନିୟମ, ସିଆର୍ଆଇ ନିୟମରେ ସେଇଟା ନିୟମ ଅଛି, ସେଇଟା ଦେବାକୁ ବାଧ୍ୟ। ଗୋଟେ ଦେଶ ଗୋଟେ ଜାଗା ପଳେଇ ଯାଉଛି, ଦେଶ ଗୋଟେ ଡିଭାଇଡ଼ ହେଇଯାଉଛି, ତ ପାର୍ଟିସନ୍ ହେଇଗଲା, କ'ଣଟା ଭୁଲ ଅଛି? ମୁଁ ସେଇ ଲୋକମାନଙ୍କୁ କହିବାକୁ ଯାଉଛି ଯେଉଁମାନେ ଗଡ଼ସେ ଜୟନ୍ତୀ ପାଳନ କରୁଛନ୍ତି, ଆସ ଇତିହାସରେ ମୋତେ ଦେଖାଅ, ମୋତେ କମେଣ୍ଟସ୍ କର, ଇତିହାସରେ ଏଇ ବହି ଯାଆନ୍ତୁ, ଏଇ ପେଜ୍ରେ ଗଡ଼ସେ ଇଂରେଜମାନଙ୍କୁ ଏୟା ଷ୍ଟ୍ରାଇକ୍ କରିଥିଲା, ଏୟା କରିଥିଲା, ଏଇ ସହସେ ମାରିଥିଲା, ଦେଖାଅ। ମୁଁ ଏଇ ଲୋକମାନଙ୍କୁ ବି କହୁଛି, ମୁଁ ଖୋଲା ଚ୍ୟାଲେଞ୍ଜ ବି ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ହଉ, ଆପଣ ଜିନିଷଟା ଜାଣିଲେ, ଆପଣ ମାନେ ମୋ କଥା ଗାଁରେ ଯେଉଁମାନେ ଯେଉଁ ଶୁଖିଲାରେ ଯେଉଁ ଖଟି ମାରନ୍ତିନି କି, ସେମାନଙ୍କ କଥା କେବେ ଶୁଣେ। ଆପଣ ଡାଟା ବେସ୍କୁ ଆସନ୍ତୁ, ଡାଟା କରନ୍ତୁ। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଉ ଗୋଟେ କଥା କହୁଛି, ମୁଁ କୌଣସି ପଲିଟିକାଲ୍ ପାର୍ଟିକୁ ଇସ୍ୟୁ କରି ମୁଁ କହୁନି, କାହିଁକିନା ବହୁତ ପଲିଟିକାଲ୍ ପାର୍ଟି ମୋ ଉପରେ କୋଶ୍ଚିନ୍ ମାର୍କ କରିବେ ନା। ମୁଁ କୌଣସି ପଲିଟିକାଲ୍ ପାର୍ଟିକୁ ହିଁ ଇସ୍ୟୁ କରି କହୁନି। ମୁଁ ଏଠି ପୁରା ଭିଡ଼ିଓରେ frankly I say, okay. Then ମୋ କଣ୍ଟେଣ୍ଟଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର।